ନିଜ ଗ୍ରାମକୁ ସ୍ୱଚ୍ଛ କରିବା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ କେରୋହିଗାଡ଼ିଆ ଗ୍ରାମବାସୀମାନେ ନିଜ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଅଣ୍ଟା ଭିଡ଼ି ଆଗକୁ ବଢ଼ିଛନ୍ତି। ନିଜ ଅଞ୍ଚଳରେ ଥିବା ସରକାରୀ ଜମିକୁ ଯେଉଁମାନେ ଅକ୍ତିଆର କରି ରଖିଛନ୍ତି, ତାହାକୁ ନିଜ ଇଚ୍ଛାରେ ଯଥାଶୀଘ୍ର ଛାଡ଼ିବା ପାଇଁ ଗ୍ରାମର ବୈଠକ ଘରେ ଏକ ବୈଠକ ଡାକି ସେଥିରେ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ଗ୍ରାମରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ରାସ୍ତା କଡ଼ରେ ଖତ ଗାଡ଼ିଆ କରିଥିବା ଜାଗାକୁ ଯଥାଶୀଘ୍ର ସଫା କରିବା, ରାସ୍ତାର ଦୁଇ ପାର୍ଶ୍ୱରେ ଗାଈଗୋରୁମାନଙ୍କୁ ନ ବାନ୍ଧିବା ଭଳି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଗ୍ରାମର କୋଠ ଘରେ ଆୟୋଜିତ ହୋଇଥିବା ବୈଠକରେ ଗ୍ରାମର ଭିଖାରୀ ଚରଣ ବେହେରା, ବିଭୁପ୍ରସାଦ ସାହୁ, ବିଜୟ କୁମାର ପରିଡ଼ା, ସୁଶାନ୍ତ କୁମାର ପରିଡ଼ାଙ୍କ ସମେତ ଅନ୍ୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.